ରାଜଧାନୀ ଭୁବନେଶ୍ୱରରେ ମହାଳୟା ପାଇଁ ବିଏମ୍ସିର କଟକଣା। ବିନ୍ଦୁସାଗରରେ ମହାଳୟା ପାଳନ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବ୍ରାହ୍ମଣ ଭୋଜନ ସହିତ ନୀତିକାନ୍ତି ପାଳନ କରିବାକୁ ସମ୍ପୂର୍ଣ୍ଣ ବାରଣ କରିଛି ବିଏମ୍ସି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଏଭଳି ନିଷ୍ପତ୍ତି ନେଇଛି। ତେବେ ବିବାହ, ବ୍ରତ, ଶୁଦ୍ଧି କାର୍ଯ୍ୟ ପାଇଁ ବିଏମ୍ସି ଜାରି କରିଥିବା ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ଗୋଟିଏ ସମୟରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି ଦିଆଯାଇପାରିବ ବୋଲି ସଂଶୋଧିତ ଗାଇଡଲାଇନରେ ଉଲ୍ଲେଖ କରିଛି ଭୁବନେଶ୍ୱର ମହାନଗର ନିଗମ। ତା ସହିତ ଅକ୍ଟୋବର 31 ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଯେହେତୁ ବନ୍ଦ କରିଦିଆଯାଇଛି, ଚଳିତ ବର୍ଷ ଆମେ ଦେଖିଛୁ ଯେ 22 ପାହାଚରେ ମଧ୍ୟ ପୁରୀରେ ଅନୁମତି ନାହିଁ, କିନ୍ତୁ ସେଠି ବିକଳ୍ପ ବ୍ୟବସ୍ଥା କରାଯାଇଛି ଯେ ଉତ୍ତର ଦ୍ୱାରରେ ବସି ସେଠି ପିଣ୍ଡଦାନ କରାଯାଇପାରିବ। ଚଳିତ ବର୍ଷ ବିନ୍ଦୁସାଗରରେ ଯେହେତୁ ବିଏମ୍ସି ତରଫରୁ ମନା କରାଯାଇଛି, ବିକଳ୍ପ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ବିଏମ୍ସିର ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତକାଲି ଯଦି ଦେଖିବେ, ଆଜି ସକାଳଠାରୁ ମହାଳୟା ଅମାବାସ୍ୟା ଏବଂ ପିଣ୍ଡଦାନ ପାଇଁ ଲୋକଙ୍କର ଯଥେଷ୍ଟ ବେଶୀ ଭିଡ଼ ବିନ୍ଦୁସାଗର କୂଳରେ ଜମିଥାଏ। କିନ୍ତୁ ରାତି ଅଧିଆ ଭାବେ ବିଏମ୍ସି ତରଫରୁ ଗତକାଲି ବିଳମ୍ବିତ ରାତିରେ ହିଁ ଆପଣଙ୍କୁ କହିପାରିବି ଯେ ଅଚାନକ ଏକ ନୋଟିଫିକେସନ ଜାରି କରାଗଲା, ଯେଉଁ ନୋଟିଫିକେସନରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବିନ୍ଦୁସାଗର କୂଳରେ ମହାଳୟା ଅମାବାସ୍ୟା ଦିନ ପିତୃପକ୍ଷରେ ପିଣ୍ଡଦାନ ଯେଉଁ ଯାହାର ଶେଷ ଦିନ ରହିଥାଏ, ସେ କୌଣସି ପ୍ରକାର ପିଣ୍ଡଦାନ କରାଯାଇପାରିବ ନାହିଁ, ଶ୍ରାଦ୍ଧ କରାଯାଇପାରିବ ନାହିଁ, ମହାଳୟା କରାଯାଇପାରିବ ନାହିଁ କିମ୍ବା ବ୍ରାହ୍ମଣ ଭୋଜନ ମଧ୍ୟ ବିନ୍ଦୁସାଗର କୂଳରେ ଦିଆଯାଇପାରିବ ନାହିଁ। ଆପଣ ଜାଣିଛନ୍ତି, ଯେହେତୁ ପୁଣ୍ୟତୀର୍ଥ ବିନ୍ଦୁସାଗର କୂଳ ରହିଛି ଏବଂ ସେଠାରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ, ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଲକ୍ଷାଧିକ ଲୋକମାନେ ଆସିଥାନ୍ତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ଉଦ୍ଦେଶ୍ୟରେ ଏବଂ ଭିଡ଼ର ମାତ୍ରା ଏତେ ବେଶୀ ରହିଥାଏ ଯେ ସେ ଜାଗାରେ ପାଦ ପକାଇବା କଷ୍ଟକର ହୋଇଥାଏ। କିନ୍ତୁ ଚଳିତ ବର୍ଷର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ବିନ୍ଦୁସାଗର କୂଳରେ ଏବଂ ତା ଆଖପାଖରେ ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ଆପଣ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ବିନ୍ଦୁସାଗର କୂଳର ନୁହେଁ, ଇଏ ବିନ୍ଦୁସାଗରର ଅପୋଜିଟ୍ ସାଇଡ୍, ଅର୍ଥାତ୍ ତାର ପଛ ପାଖରେ ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହିଛି, ସେଇ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖର ଦୃଶ୍ୟ। ଅର୍ଥାତ୍ ଏଇ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏ ସ୍ଥାନରେ କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ପାଖାପାଖି 3ରୁ 4 ଥର ପୋଲିସ ଏଠାରେ ଚଢ଼ାଉ କରିସାରିଲାଣି, କାରଣ ଏଠାରୁ ସେମାନେ ଲୋକମାନଙ୍କୁ ଉଠେଇ ଦେଉଛନ୍ତି ବା ଘୋଡ଼େଇ ଦେଉଛନ୍ତି। କୌଣସି ପ୍ରକାର ପିଣ୍ଡଦାନ ଦିଆଯାଇପାରିବ ନାହିଁ।
ଅର୍ଚ୍ଚନା, ଆଉ ଗୋଟେ କଥା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆପଣ ଯେଉଁ କଥା କହିଲେ ଯେ ବହୁତ ବିଳମ୍ବ, ଯଦି ଆପଣ ରାତିରେ ନୋଟିଫିକେସନ ଜାରି କରୁଛନ୍ତି, ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସିଥିବେ, କାରଣ ସବୁ ବର୍ଷ ବିନ୍ଦୁସାଗର କୂଳରେ ଆୟୋଜନ କରାଯାଏ ଏବଂ ଚଳିତ ବର୍ଷ ବି ମୁଁ ଏକଥା ଜୋର ଦେଇ କହିପାରିବି, କାରଣ ପ୍ରତ୍ୟେକ ଦିନ ଯେତେବେଳେ ସେଇ ବାଟ ଦେଇ ମୁଁ ଆସୁଛି, ମୁଁ ଦେଖୁଛି ଯେ ପ୍ରତ୍ୟେକ ଦିନ ଲୋକମାନେ ସେଠି ପିଣ୍ଡ ଦେଉଛନ୍ତି ପିତୃ ପକ୍ଷରେ ଏବଂ ଆଜି ଅଚାନକ ଭାବରେ ଇଏ ଶେଷ ଦିନରେ ମହାଳୟାରେ ଯେଉଁମାନେ ଦେଇନଥିବେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିବେ, ସେମାନଙ୍କ ପାଇଁ ଏଇ ଯେଉଁ ନୂଆ ବ୍ୟବସ୍ଥା କରିଦିଆଯାଇଛି, ଲୋକମାନେ କେମିତି ଜାଣିବେ ଯେ ବିନ୍ଦୁସାଗର କୂଳରେ ଚଳିତ ବର୍ଷ ମନା କରାଯାଇଛି? କାରଣ କାଲି ଯାଏଁ ଲୋକମାନେ ସେଠି ପିଣ୍ଡ ଦେଉଥିଲେ।
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଗତକାଲି ପର୍ଯ୍ୟନ୍ତ ଯେଉଁ ପିଣ୍ଡ ଲୋକମାନେ ଦେଉଥିଲେ, ଭିଡ଼ର ମାତ୍ରା ସେତେ ଅଧିକ ରହିନଥିଲା ଏବଂ ଯେହେତୁ କରୋନା କଟକଣା ରହିଛି, ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବାରଣ କରିଦିଆଯାଇଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହୁଁଥିଲୁ ଏବଂ ଯେଉଁମାନେ ଏଠି ଅପେକ୍ଷାରତ ରହିଛନ୍ତି ଯେ ପିଣ୍ଡ ଦାନ ଦେବା ପାଇଁ ଆସିଛନ୍ତି ଏବଂ ଅପେକ୍ଷାରତ ରହିଛନ୍ତି। ସାର୍, କେତେ ସମୟ ହେଲା ଆପଣମାନେ ଆସିଲେଣି ପିଣ୍ଡଦାନ ଦେବା ପାଇଁ ଏବଂ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଏଠି ପ୍ରାୟ 20 ମିନିଟ୍ ହେଲାଣି।
20 ମିନିଟ୍ ହେଲାଣି। ଏଥର ଆପଣ ଜାଣିଥିଲେ ଯେ ବ୍ୟାନ୍ କରିଦିଆଯାଇଛି ବୋଲି?
ନା, ମୁଁ ଜାଣିନଥିଲି।
ତ ସମସ୍ୟା କ'ଣ ହେଉଛି ଏବେ? ବିଳମ୍ବିତରେ ନୋଟିଫିକେସନ ଆସିବା ବିଳମ୍ବ?
ସେଇଟା କହିପାରିବିନି, ମୁଁ ଜାଣିନି, ଆଉ କାହିଁ କହିବି। ଆଜି ଆସିଲା ପରେ ଜାଣିଲି ଯେ ତାମାନେ କାଲି କ'ଣ ବାହାରିଥିଲା ଟିଭିରେ, ଆପଣ ଦେଖିନାହାନ୍ତି? ମୁଁ ଦେଖିନାହିଁ, ମୁଁ ଜାଣିନଥିଲି।
ସମସ୍ୟା କ'ଣ ହେଉଛି ଆପଣଙ୍କୁ?
କିଛି ସମସ୍ୟା ନାହିଁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ଲୋକମାନେ ଦେଉଛନ୍ତି, ପ୍ରଥମତଃ ଅଧିକାଂଶ ଲୋକ ଜାଣିନାହାନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଯେଉଁମାନେ ବି ଆସିଛନ୍ତି, ଯେହେତୁ ବାର ବାର ପୋଲିସ ଏଠାରୁ ସେମାନଙ୍କୁ ଘଉଡ଼େଇ ଦେଉଛି, ସେଥିପାଇଁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି
ରହୁଛନ୍ତି। ସ୍ଥିତି ଉପୁଜିଛି କହିଲେ କୌଣସି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ସେଠାକାର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲେ।